ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 25 ତାରିଖ, 1947 ଶକାବ୍ଦ, ବିଛା ସଂକ୍ରମଣ 10 ଦିନ ଏବଂ ଚନ୍ଦ୍ରମାସ ଅନୁସାରେ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ମଙ୍ଗଳବାର, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଅନେକ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଅଜାଣତରେ ଗୁପ୍ତ ଶତ୍ରୁମାନଙ୍କର ଦ୍ୱାରା ଶିକାର ହେବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଲାଭାନ୍ୱିତ ହେବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣ ଲକ୍ଷ୍ମୀ ନରସିଂହ ସ୍ତୋତ୍ରମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବହୁ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନର ରାସ୍ତା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଆଜି ଆପଣ ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରକୁ ନେଇ ପ୍ରଶଂସିତ ହେବେ ଏବଂ ବ୍ୟବସାୟ ନିମନ୍ତେ ମଧ୍ୟ ଋଣ କରି ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବେ। ଆଜି ଆପଣ ମହାଦେବଙ୍କୁ କିଛି ଦୁବ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ଗୃହପାଳିତ ପଶୁ ଓ ପକ୍ଷୀ ନିଜ ଘରକୁ ଆଣିବେ ଏବଂ ସନ୍ତାନମାନଙ୍କର ଆର୍ଥିକ ସମସ୍ୟା ଆଜି ଦିନଠାରୁ ଦୂର ହେବ। ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କର ବୈଦିକ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପ୍ରତି ପୂର୍ବରୁ ଲାଗି ରହିଥିବା ମିଥ୍ୟା ଆରୋପ ଆଜି ଖଣ୍ଡନ ହେବ ଏବଂ ଶିଳ୍ପପତିମାନେ ମଧ୍ୟ ଅର୍ଥ ନିବେଶ କରିବେ, ପୁଞ୍ଜି ନିବେଶ କରି ନିଜର ବ୍ୟବସାୟିକ କ୍ଷେତ୍ରରେ ଲାଭାନ୍ୱିତ ହେବେ। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ କିଛି ଦୟଣା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଦାୟିତ୍ୱ ନେଇଥିବା କର୍ମକୁ ସୁଚାରୁ ରୂପେ ସମ୍ପାଦନା କରିବେ ଏବଂ ବହୁଦିନର ସ୍ୱପ୍ନକୁ ବାସ୍ତବିକ ରୂପ ମଧ୍ୟ ଦେବେ। ଆଜି ଆପଣ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ରାଜଦଣ୍ଡଜନିତ ଭୟରୁ ମୁକ୍ତି ପାଇବେ ଏବଂ ସାଧୁସନ୍ଥମାନଙ୍କ ସହିତ ଦିନଟି ଆଜି ବିତିବାର ଯୋଗ ରହିଛି। ଆଜି ଆପଣ ପ୍ରଭୁ ହନୁମାନଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଦୁର୍ଘଟଣା ଦ୍ୱାରା ଅଙ୍ଗହାନିର ଯୋଗ ରହିଛି ଏବଂ ମିତ୍ରମାନଙ୍କ ଷଡ଼ଯନ୍ତ୍ରର ମଧ୍ୟ ଆଜି ଆପଣ ଶିକାର ହୋଇପାରନ୍ତି। ଆଜି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ କରିବେ ଏବଂ ବସ୍ତ୍ର ଆଭୂଷଣ ଆଦି ଅନ୍ୟମାନଙ୍କ ଠାରୁ ଉପହାର ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କୁ 108 ଲାଲ ମନ୍ଦାର ଫୁଲର ମାଳଟିଏ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟବସାୟୀମାନେ ବ୍ୟବସାୟିକ କ୍ଷେତ୍ରରେ ଅର୍ଥନିବେଶ କରି କ୍ଷତି ସହିବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ଚିନ୍ତା କରିଥିଲେ ସେଥିରେ ବାଧାପ୍ରାପ୍ତି ମଧ୍ୟ ହେବାର ଯୋଗ ରହିଛି। ଆଜି ଆପଣ କିଛି କନିଅର ଫୁଲ ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଦକ୍ଷତା ବଳରେ ଆଜି ଆପଣ ପଦମର୍ଯ୍ୟାଦା ମଧ୍ୟ ଲାଭ କରିବେ।
ଆଜି ଆପଣ ମହାଦେବଙ୍କୁ ପଞ୍ଚାମୃତ ସ୍ନାନ କରାନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆମକୁ ଫୋନ୍ କରୁଛନ୍ତି ଏବଂ ଫୋନ୍ କରି ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣମାନଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବାରିପଦାରୁ କ୍ଷୀରୋଦ। କ୍ଷୀରୋଦ ବାବୁ।
ଗୁରୁଜୀ ପ୍ରଣାମ।
ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ଭଣଜା ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଆପଣ ଭଣଜାର ଜନ୍ମ ତାରିଖ?
ଭଣଜାର ଜନ୍ମ ତାରିଖ ହେଉଛି 8/11/1999 ମସିହା।
8/11/1999 ମସିହା। ଜନ୍ମ ସମୟ?
ଜନ୍ମ ସମୟ ରାତି 2:40।
ରାତି ପାଇଲେ 8 ତାରିଖ ନା 9 ତାରିଖ?
ନାଇଁ, ରାତି ପାଇଲେ 9 ତାରିଖ।
ରାତି ପାଇଲେ 9 ତାରିଖ, ଠିକ ଅଛି।
ସାର୍।
2ଟା?
2:40, ରାତି 2:40।
ରାତି 2:40। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ସାର୍ ବାରିପଦାରୁ 20 କିଲୋମିଟର ଦୂର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭଣଜା ବିଷୟରେ?
ଭଣଜାର ସାର୍ ଭବିଷ୍ୟତ କେମିତି କ'ଣ, ବ୍ୟବସାୟ କରିବ ନା କେବେ କିସ ତାର ଚାକିରି ବାକିରି ପାଇବ ସେଇଟା।
ବର୍ତ୍ତମାନ ସିଏ କ'ଣ କରୁଛି କ'ଣ?
ବର୍ତ୍ତମାନ ସାର୍ ବିଇଡି କରୁଛି। ବିଇଡି କରୁଛି, କମ୍ପ୍ଲିଟ ହେଇନି।
କୋଉ ବିଇଡି କରୁଛି?
ସାର୍ ଆନ୍ଧ୍ରା ବିଇଡି ସାର୍।
ଆଜ୍ଞା, ଯେ ଦେଖିବା ତାର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ଫେବୃଆରୀ ମାସ 11 ତାରିଖ ପରେ ତା ସମୟ ତା ସପକ୍ଷରେ ଯିବ ଏବଂ ନିଜେ ଯେଉଁ ଅଧ୍ୟୟନ କରୁଛି ସେ ଅଧ୍ୟୟନକୁ ନେଇ ଯେଉଁ ଅଧ୍ୟୟନ ସରିବା ପରେ ପରେ କର୍ମକ୍ଷେତ୍ରରେ ମଧ୍ୟ ନିୟୋଜିତ ହୋଇପାରିବ। ଯେହେତୁ ଲଗ୍ନରେ ଭାଗ୍ୟାଧିପତି ଶୁକ୍ର ରହିଥିବା ହେତୁ ନିଚସ୍ଥ ଭାବରେ ଦ୍ୱିତୀୟାଧିପତି ଏବଂ ଭାଗ୍ୟାଧିପତି ଶୁକ୍ର ଦ୍ୱିତୀୟ ଭାବରେ ନିଚସ୍ଥ ହୋଇଥିବା ହେତୁ କୌଣସି ପ୍ରକାର ସାହାଯ୍ୟ ଓ ସହଯୋଗ ଅନ୍ୟଠାରୁ ସେ ପାଇପାରିବ ନାହିଁ। ନିଜର ଦକ୍ଷତା ଅନୁସାରେ ହିଁ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁ ଏବଂ ସୁନିଶ୍ଚିତ ଭାବରେ ଦକ୍ଷତା ଅନୁସାରେ ଆଗକୁ ବଢ଼ିବ ଏବଂ ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ପ୍ରତିକାରଟିଏ କହୁଛି କରନ୍ତୁ, ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ସିଏ ପାଠ କରୁ, ଯାହାଫଳରେ ଆଗାମୀ ଭବିଷ୍ୟତରେ ତାର କର୍ମକ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ନିଜର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭଦ୍ରକରୁ ଶୁଭସ୍ମିତା। ଶୁଭସ୍ମିତା ମ୍ୟାଡ଼ାମ।
ନମସ୍ତେ।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବାବଦରେ ଜାଣିବା ପାଇଁ ଚାହୁଁଥିଲି।
କାହା ବିଷୟରେ?
ମୋ ପୁଅ ବାବଦରେ।
ଆଜ୍ଞା କୁହନ୍ତୁ।
ମୋ ପୁଅର ଜନ୍ମ ତାରିଖ ହେଉଛି 8 ଜୁନ 2000।
8 ଜୁନ 2000।
6:30 ବେଳେ, ଭଦ୍ରକ ହସ୍ପିଟାଲ।
6:30 ସକାଳ ନା ସନ୍ଧ୍ୟା?
ସକାଳ।
ସକାଳ 6:30।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ ଭଦ୍ରକ?
ଆଜ୍ଞା, ଭଦ୍ରକ ହସ୍ପିଟାଲ।
ଭଦ୍ରକ ହସ୍ପିଟାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ମୋ ପୁଅ ଆଜ୍ଞା, ତାର ସ୍ପଣ୍ଡିଲାଇଟିକ୍ ଅଥରାଇଟିକ୍ସ ଅଛି, ବହୁତ ପେନ୍ ହଉଛି। ତାପରେ ସିଏ ବର୍ତ୍ତମାନ ପଢୁଛି ଆୟୁର୍ବେଦିକ ମେଡିକାଲ କଲେଜର ଫାଇନାଲ ଇୟର। ତା ଭବିଷ୍ୟତ ବାବଦରେ ମୁଁ ଜାଣିବା ପାଇଁ ଚାହୁଁଛି, ନିଜେ କିଛି କରିପାରିବ କି ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ, କଣ ହେଇପାରିବ, ଟିକେ ସେ ବାବଦରେ ଜାଣିବା ପାଇଁ ଚାହୁଁଛି ଆଉ ତା ରୋଗ ବାବଦରେ ଜାଣୁଛି।
ଆଜ୍ଞା, ଗୋଟେ ଜିନିଷ ମୁଁ କହିବି, ଆପଣଙ୍କର ପୁଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରବି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଗତ ମାର୍ଚ୍ଚ ମାସ 21 ତାରିଖ ଠାରୁ ଆରମ୍ଭ ହେଇ ଆସନ୍ତା 2026 ମସିହା ମାର୍ଚ୍ଚ ମାସ 3 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ସେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ରହିବ। କାରଣ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ତାହେଲେ ଜନ୍ମ ଜାତକର ଅଷ୍ଟମ ଭାବର ଅଧିପତି ହେଉଛନ୍ତି ଶନି। ଯେହେତୁ ବର୍ତ୍ତମାନ ସମୟରେ ରବିଙ୍କର ମହାଦଶାରେ ଶନି
ସ୍ପଣ୍ଡିଲାଇଟିକ୍ ଅଥରାଇଟିକ୍ସ ତାର ଅଛି, ତାର ହେଲାଣି 2 ବର୍ଷ ହେଇଗଲାଣି ତାକୁ।
ଆଜ୍ଞା ନାଇଁ, 2 ବର୍ଷ ହଁ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସମୟ କଥା ମୁଁ କହୁଛି, ଯେହେତୁ ଶନିଙ୍କର ଅନ୍ତର୍ଦଶା ଚାଲିଛି, ତେଣୁକରି ବିଶେଷ ଭାବରେ ସେ ଏଇ କ୍ଷେତ୍ରକୁ ନେଇ ପ୍ରଭାବିତ ହେବ।
ଅଢେଇ ବର୍ଷ ହେଇଗଲାଣି।
ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ତାକୁ କୁହନ୍ତୁ ହଳଦିଆ ଫୁଲ ଦେଇ ପୂଜା କରୁ। ତାହା ସହିତ ସେ ତ ଆୟୁର୍ବେଦ ପଢ଼ୁଛି, ତାକୁ କୁହନ୍ତୁ ପଞ୍ଚକର୍ମ ଚିକିତ୍ସା ସିଏ କରାଉ। ପଞ୍ଚକର୍ମ ଚିକିତ୍ସା କରିବା ଦ୍ୱାରା କ'ଣ ହେବ ନା ତାର ଯେଉଁ ଏଇ ଯେଉଁ ଦୁରାସାଧ୍ୟ ରୋଗ ରହିଛି, ସେଇ ରୋଗ କ'ଣ ହେବ ନା ରୋଗରୁ ସେ ଉପଶମ ପାଇପାରିବ। କିନ୍ତୁ ପଞ୍ଚକର୍ମ ଉପଚାର ସିଏ କରିବା ଦରକାର। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱରରୁ ମହେଶ୍ୱର ଯୋଡ଼ି ହୋଇଯାଇଛନ୍ତି। ମହେଶ୍ୱର ବାବୁ
ସାର୍ ନମସ୍କାର। ସାର୍
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ 1960 ମସିହା ଜୁଲାଇ 29 ତାରିଖ ରାତ୍ରି 12ଟା 30 ମିନିଟ୍ ସାର୍।
ଆଜ୍ଞା
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
ଆଜ୍ଞା,
ଗୋଟେ ଘର କରିଥାନ୍ତି ସାର୍, ଭଙ୍ଗା ଘରେ ରହିଛି, ଯେତେ ଚେଷ୍ଟା କଲେ ହଉନାହିଁ, ଏ ହେଇପାରିବ କି ନା ସାର୍?
ପୁନର୍ବାର ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 29/7।
1960 ମସିହା 29 ଜୁଲାଇ ରାତ୍ରି 12ଟା 30 ମିନିଟ୍।
ହଁ, 1960 ମସିହା ରାତ୍ରି 12ଟା 30 ମିନିଟ୍। ରାତି ପାଇଲେ 29 ତାରିଖ ନା 30 ତାରିଖ?
ଆଜ୍ଞା। ନା, ରାତି ପାଇଲେ 30 ତାରିଖ ଆଜ୍ଞା।
ରାତି ପାଇଲେ 30 ତାରିଖ, ରାତି 12ଟା 30।
30।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ବାଲେଶ୍ୱରଠୁ ସାର୍ 30 କିଲୋମିଟର ଦୂରରେ।
ଆଜ୍ଞା,
ଜଲେଶ୍ୱର ସେଟା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ପ୍ରଶ୍ନଟା ରହିଛି କ'ଣ, ଭଙ୍ଗା ଘରେ ସାର୍ ରହୁଛି, ଯେତେ ଚେଷ୍ଟା କଲେ ଘର ଦ୍ୱାର କରିପାରୁ, ମୁଁ କରିପାରିବି କି ନା ସାର୍?
ଆଜ୍ଞା,
ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
ଆପଣଙ୍କର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ।
ଆଜ୍ଞା। ଆଜ୍ଞା, ଠିକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଆଜ୍ଞା।
ଯେବେଠାରୁ ବୁଧଙ୍କର ମହାଦଶା ଆରମ୍ଭ ହେଲାଣି 2021 ମସିହା ଅଗଷ୍ଟ ମାସ 26 ତାରିଖ ଠାରୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ସବୁ ଜିନିଷ ଅଧା ଅଧୁରା ହିଁ ରହୁଛି। ଆପଣଙ୍କର ଘର କାର୍ଯ୍ୟ ବୋଲି ନୁହଁ, ଆପଣ କର୍ମକ୍ଷେତ୍ର ହେଲା, ବନ୍ଧୁବାନ୍ଧବ ହେଲା, ସମ୍ପର୍କ ହେଲା, ସବୁ କ୍ଷେତ୍ରକୁ ନେଇ କ'ଣ କହୁଛି କିଛି ସମସ୍ୟାର ସମାଧାନ ଘଟୁନି।
ସବୁ କିଛି ସାର୍।
ଏଇ ଯେଉଁ ପରିସ୍ଥିତି ରହୁଛି ଏହା ଆପଣଙ୍କର ଆଗାମୀ ସମୟ ପର୍ଯ୍ୟନ୍ତ ରହିବ, ଆଗାମୀ 2027 ମସିହା ପର୍ଯ୍ୟନ୍ତ ବିଶେଷ ଭାବରେ ଲାଗି ରହିବ।
ନା ସାର୍। ଆଜ୍ଞା।
କିନ୍ତୁ ଗୋଟିଏ ପ୍ରତିକାର କହୁଛି ଆଜି ଆପଣ କରନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଏଇ କାର୍ଯ୍ୟଟି ହେଇଯାଇପାରେ।
କୁହନ୍ତୁ ସାର୍। ଆଜ୍ଞା।
ପ୍ରତ୍ୟେକ ମଙ୍ଗଳବାର ଏବଂ ପ୍ରତ୍ୟେକ ଶନିବାର ଦିନ କ'ଣ କରିବେ, ଆପଣଙ୍କ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ପାଦୁକା ଏବଂ ମହାଦେବଙ୍କର ପାଦୁକା ଆଣି ପ୍ରତ୍ୟେକ ଶନିବାର ମଙ୍ଗଳବାର ଆପଣ ଯେଉଁ ଅଧା ରହିଥିବା ଘରେ ପକାନ୍ତୁ।
ଆଜ୍ଞା।
ଏବଂ ଯଦି ସେଇ ଘରର କିଛି ବାସ୍ତୁଦୋଷ ରହିଛି, ଯଦି ବୃଦ୍ଧି କରିଦେଇଛନ୍ତି ନୈଋତ କୋଣକୁ, ତାହେଲେ ସେଇ ଘର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବ ଏବଂ ସମ୍ପୂର୍ଣ୍ଣ ହେବା ମଧ୍ୟ କଷ୍ଟକର ହେଇଯିବ। ତେଣୁକରି ବାସ୍ତୁର ନିରାକରଣ କରାନ୍ତୁ, ତା ସହିତ ଏଇ କାର୍ଯ୍ୟଟି କରାନ୍ତୁ, ଆପଣଙ୍କର ଶୀଘ୍ରାତି ଶୀଘ୍ର ଘର କାର୍ଯ୍ୟ ସମ୍ପନ୍ନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପୁରୀରୁ ଯୋଡ଼ି ହେଇଯାଇଛନ୍ତି ଆମ ସହିତ ଅର୍ଜୁନ। ଅର୍ଜୁନ ବାବୁ
ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ କେମିତି କ'ଣ କରିବି, ମୋର କ'ଣ ଚାକିରି କରିବି କି ନାହିଁ, ଏଇଟା ପଚାରିଥାନ୍ତି ଟିକେ।
କୁହନ୍ତୁ ଆପଣଙ୍କର ଜନ୍ମ ତାରିଖ।
9/2/2007।
9/2/2007 ମସିହା, ଜନ୍ମ ସମୟ?
7:30 ସକାଳ।
7:30 ସକାଳ। ଜନ୍ମସ୍ଥାନ?
ଜନ୍ମସ୍ଥାନ ପୁରୀ।
ପୁରୀ। ବର୍ତ୍ତମାନ କ'ଣ ପଢ଼ାପଢ଼ି କରୁଛ?
ମୋର +2 ସରିଲା, ସାଇନ୍ସ ନେଇଥିଲି।
ବର୍ତ୍ତମାନ +3 ଆଡ଼ମିସନ୍ କଲଣି?
ନାଇଁ, କଲିନି।
କାହିଁକି?
BSc nursing କରିଥାନ୍ତି ତ, ଓଜେଇ ଦେଇଥିଲି, ଏବେ ବର୍ତ୍ତମାନ ପାଇଲିନି କନ୍ୟା ଆର ବର୍ଷର ଦେବି ଆଉ।
ଆଜ୍ଞା, ଆପଣଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୃହସ୍ପତି ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଆସନ୍ତା 2026 ମସିହା ଅଗଷ୍ଟ ମାସ 1 ତାରିଖ ପର୍ଯ୍ୟନ୍ତ ଆପଣ ଯାହା ବି କାର୍ଯ୍ୟ କରିବେ ଅଧା ଅଧୁରା ହେଇ ରହିବ। କିନ୍ତୁ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିଛି। ଆପଣ ଅଧ୍ୟୟନ କରନ୍ତୁ, ଆପଣଙ୍କର ଯେଉଁ ମେଡ଼ିକାଲ ଲାଇନ୍ ଆପଣ ଯିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ଯିବାର ଯୋଗ ରହୁଛି, ଆପଣ ପଢ଼ାପଢ଼ି କରନ୍ତୁ, ସୁନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ପ୍ରତିକାରଟିଏ କହୁଛି କରନ୍ତୁ, ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କୁ ନୀଳ ଅପରାଜିତା ଫୁଲ ଏବଂ ବେଲପତ୍ରର ମାଳଟିଏ ଚଢ଼ାନ୍ତୁ, ଯାହାଫଳରେ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେଇପାରିବ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି କେଉଁଝରରୁ ବେଲସୁନ୍ଦରୀ। ବେଲସୁନ୍ଦରୀ ମ୍ୟାଡ଼ାମ,
ନାଇଁ ଆଜ୍ଞା, ମୁଁ ଗୀତାଞ୍ଜଳି କହୁଥିଲି, ସେ ବେଲସୁନ୍ଦରୀ ଗାଁ ଆମର।
ବେଲସୁନ୍ଦରୀ ଗାଁ, ଗୀତାଞ୍ଜଳି କୁହନ୍ତୁ।
ଆଜ୍ଞା।
ଗୀତାଞ୍ଜଳି ମ୍ୟାଡ଼ାମ କୁହନ୍ତୁ।
ହଁ, ସେ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା
1975 ମସିହା ତାଙ୍କର ଡେଟ୍ ଅଫ୍ ମାନେ 1975 ମସିହା ଡିସେମ୍ବର 15, ନା ସରି, 15/3/1975।
15/3/1975 ମସିହା। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହେଉଛି ସକାଳ 6ଟା 15।
ସକାଳ 6ଟା 15 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମ ସ୍ଥାନ କେଉଁଝର। ଆଉ
କେଉଁଝର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ?
ଆନ୍ଦପୁର ଜନ୍ମସ୍ଥାନ ଯୋଉଟା ତାଙ୍କର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ?
ସେ ସବୁବେଳେ ମାନେ ଦୁଶ୍ଚିନ୍ତାରେ ରହୁଛନ୍ତି, ନିଶାଗ୍ରସ୍ତ ରହୁଛନ୍ତି, କାହା କଥା ବି ଶୁଣୁନାହାନ୍ତି, ମତି ମାନେ ତାଙ୍କର ଭ୍ରଷ୍ଟ ହଉଛି, ଚାକିରିରେ ଜଏନ କରୁନାହାନ୍ତି, ଘରେ ଆସିକି ମାନେ ରହିବାକୁ ପଡୁଛି। କଣ କଲେ ମାନେ ତାଙ୍କ ପାଇଁ ସୁବିଧା ହେବ କୁହନ୍ତୁ।
ଆଜ୍ଞା, ଆପଣଙ୍କ ସ୍ୱାମୀଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହି ସମସ୍ୟା ଆଜ୍ଞା ଆଜିର ନୁହଁ, ଇଏ ଦୀର୍ଘ ଦିନର ସମସ୍ୟା। ତେଣୁକରି ଆସ୍ତେ ଆସ୍ତେ ଇଏ ପରିବର୍ତ୍ତନ ହେବାର ମଧ୍ୟ ଯୋଗ ଦେଖାଯାଉ ନାହିଁ। ଗୋଟିଏ ପ୍ରତିକାର କହୁଛି କରନ୍ତୁ। ତାଙ୍କୁ ନିଜକୁ ନିଜେ ବୁଝିବା ପାଇଁ ପଡ଼ିବ। ଯଦି ନିଜକୁ ନିଜେ ନ ବୁଝିବେ ତାହେଲେ ବିଭିନ୍ନ ପ୍ରକାର ସମସ୍ୟାରେ ଯାଇ ସେ ପହଞ୍ଚିଯିବେ ଏବଂ ଆଗାମୀ ଭବିଷ୍ୟତରେ ଶାରୀରିକ କ୍ଷେତ୍ର ମଧ୍ୟ ଅସୁସ୍ଥତା ହେବାର ଯୋଗ ରହିଛି, ଯାହାକି ଆସନ୍ତା 2026 ମସିହା ଡିସେମ୍ବର ମାସ 13 ତାରିଖ ପରେ ସୁନିଶ୍ଚିତ ଭାବରେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଦେଖାଦେବ ଏବଂ ସମସ୍ୟାରେ ମଧ୍ୟ ସିଏ ପଡ଼ିବେ। ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ତାଙ୍କୁ କୁହନ୍ତୁ ସିଏ ଉଗ୍ରତାରାଙ୍କର ସ୍ତୋତ୍ର ପଢ଼ନ୍ତୁ। ଯଦି ସିଏ ନ ପଢ଼ୁଛନ୍ତି ତାହେଲେ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ କିଛି ହଳଦିଆ ଖେଚୁଡ଼ି ଖାଇବା ପାଇଁ ତାଙ୍କୁ ଦିଅନ୍ତୁ, ତାଙ୍କ ହାତରେ ସିଏ ଦିଅନ୍ତୁ, ଯାହାଫଳରେ ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ ହେଇପାରିବ। ଯଦି ନାହିଁ ତାହେଲେ ତାଙ୍କ ପାଇଁ ମହାଦେବଙ୍କ ପାଖରେ ପ୍ରତ୍ୟେକ ଗୁରୁବାର ଦିନ କିଛି ଚମ୍ପା ଫୁଲ ଏବଂ କ୍ଷୀର ଅର୍ପଣ କରାନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଗତସିଂହପୁରରୁ ପାପାଲି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପାପାଲି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଓ ମୋ ବୋଉ ବିଷୟରେ ଜାଣିବାକୁ ଅଛି, ତା ଦେହ ସବୁବେଳେ ଭଲ ରହୁନି।
ଆଜ୍ଞା କୁହନ୍ତୁ, ଆପଣଙ୍କର ମାଙ୍କର ଜନ୍ମ ତାରିଖ କୁହନ୍ତୁ।
ହଉଛି 9/7/1972।
9/7/1972 ମସିହା। ଜନ୍ମ ସମୟ?
ଜନ୍ମସ୍ଥାନ ଆମ୍ବଶାଳ।
ଜନ୍ମ ସମୟ?
ଜନ୍ମ ସମୟ ରାତି 12ଟା।
ରାତି 12ଟା।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
ଆମ୍ବଶାଳ।
ଆମ୍ବତାଳ। ମା ଅଛନ୍ତି ପାଖରେ?
ମାନେ ହଁ, ଅଛନ୍ତି।
ଆଜ୍ଞା, ମାଙ୍କର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ ଶିରଜନିତ ଏବଂ ରକ୍ତଜନିତ ବିକାର ମାଙ୍କ ଶରୀରରେ ଦେଖାଦେଉଛି, ତେଣୁକରି ସେ ବିଶେଷ ଭାବରେ ଅସୁସ୍ଥତା ଅନୁଭବ କରୁଛନ୍ତି, ଯାହାର ପ୍ରଭାବ କି ଗତ ଏକ ବର୍ଷ ହେଲା, ଦୀର୍ଘ ଏକ ବର୍ଷ ହେଲା 2024 ମସିହା ଠାରୁ ବିଶେଷ ଭାବରେ ଏହାର ପ୍ରଭାବ ଅଧିକା ମାତ୍ରାରେ ପଡ଼ୁଛି ଏବଂ ଯାହାକି ଆସନ୍ତା 2025 ମସିହା ଡିସେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଅଧିକା ଭାବରେ ପ୍ରଭାବିତ ରହିବେ। ତା ପରବର୍ତ୍ତୀ ସମୟରେ କିଛି ପରିମାଣରେ କମିବାର ଯୋଗ ରହୁଛି। ପ୍ରତ୍ୟେକ ଦିନ ମାଙ୍କୁ କହିବେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ କବଚକୁ ସେ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶୁଣ୍ଠି ଚୂର୍ଣ୍ଣର ବ୍ୟବହାର କରନ୍ତୁ। ରାତ୍ର ସମୟରେ ଶୁଣ୍ଠି ଚୂର୍ଣ୍ଣର ଉଷୁମ ପାଣିରେ ଶୁଣ୍ଠି ଚୂର୍ଣ୍ଣ ଖାଆନ୍ତୁ, ଯାହାଫଳରେ କି ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର କିଛି ପରିମାଣରେ ଉପଶମ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ରଞ୍ଜିତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ରଞ୍ଜିତ ବାବୁ।
ସାର୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ?
1999 ମସିହା ମେ 18।
18 ମେ 1999 ମସିହା। ଜନ୍ମ ସମୟ?
ରାତ୍ର 10:40ରୁ 10:50 ଭିତରେ।
ଆଜ୍ଞା।
ତାର କ୍ୟାରିୟର ବର୍ତ୍ତମାନ ସେ MBA କରୁଛି।
ଜନ୍ମସ୍ଥାନ କୁହନ୍ତୁ।
ଯାଜପୁର।
ଯାଜପୁର।
ଯାଜପୁର ମେଡିକାଲରେ ସେ ଜନ୍ମ ହେଇଥିଲା, Rourkela medical, government medical.
ରାଉରକେଲାରେ ଜନ୍ମ?
Government medical.
ଆଜ୍ଞା।
ସେ ବର୍ତ୍ତମାନ ଗୋଟେ ପ୍ରାଇଭେଟ ଜବ୍ କରୁଛି, ପ୍ଲସ୍ MBA କରୁଛି। ତାର ଆଗାମୀ ଫ୍ୟୁଚର ପ୍ଲସ୍ ମ୍ୟାରେଜ ଲାଇନଟା କେମିତି ରହିବ, ଭବିଷ୍ୟତ କେମିତି ରହିବ ଟିକେ ବତାଇବେ।
ଆଜ୍ଞା, ଯଦି ଦେଖିବା, ଆପଣଙ୍କ ଝିଅଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ବର୍ତ୍ତମାନ ଚାଲିଛନ୍ତି, ଆସନ୍ତା 2027 ମସିହା ଶେଷ ଭାଗ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଚାଲିଛି। ଗତ 2025 ମସିହା ଜୁଲାଇ ମାସ ଠାରୁ ଆରମ୍ଭ ହୋଇସାରିଲାଣି ଏବଂ ଆସନ୍ତା 2027 ମସିହା ଶେଷାର୍ଦ୍ଧ ପର୍ଯ୍ୟନ୍ତ ଏହି ଯୋଗ ରହିବ। ତ ଏହି ଯୋଗ ମଧ୍ୟରେ ଉଚିତ କର୍ମକ୍ଷେତ୍ରରେ ନିୟୋଜିତ ହେଇଯିବେ। ଯେଉଁ ଯାହା କର୍ମ କରୁଛନ୍ତି, କର୍ମକ୍ଷେତ୍ର ପରିବର୍ତ୍ତନର ମଧ୍ୟ ଯୋଗ ରହୁଛି। ଯଦି ଆମେ ବିବାହ କ୍ଷେତ୍ରକୁ ଯଦି ଆମେ ବିଚାର କରିବା, ତାହେଲେ ବର୍ତ୍ତମାନ ବିବାହର ମଧ୍ୟ ସମୟ ଚାଲିଅଛି। ବିବାହ ଏବଂ କର୍ମ ଉଭୟ କ୍ଷେତ୍ରରେ ସିଏ ସଫଳତା ପାଇବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, କରନ୍ତୁ। ତାଙ୍କୁ କହିବେ ପ୍ରତ୍ୟେକ ମଙ୍ଗଳବାର ଦିନ ମା ଦକ୍ଷିଣକାଳୀଙ୍କୁ ବେଲପତ୍ର ଏବଂ ମନ୍ଦାର ଫୁଲର ମାଳଟିଏ ଅର୍ପଣ କରନ୍ତୁ। ତାହା ସହିତ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତବ ପାଠ କରନ୍ତୁ, ଯାହାଫଳରେ ନିଜର ଇଚ୍ଛା କରୁଥିବା ସମସ୍ତ କାର୍ଯ୍ୟକୁ ସେ ସମ୍ପନ୍ନ ଭାବରେ ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ମୋହନାରୁ ରଶ୍ମିତା ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ରଶ୍ମିତା ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଦେହ ବହୁତ ଖରାପ ରହୁଛି ଆଉ ଇନକମ୍ ସୋର୍ସ ଟିକେ କମି ଯାଇଛି।
ହଁ, କୁହନ୍ତୁ ଜନ୍ମ ତାରିଖ।
କଣ ଭଲ ଅଛି ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
1991 ମେ 4।
4 ମେ 1991 ମସିହା। ଜନ୍ମ ସମୟ?
9:15 ସକାଳ।
ସକାଳ 9ଟା 15 ମିନିଟ୍। ଜନ୍ମସ୍ଥାନ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। ଆଜ୍ଞା, ଆପଣ ଶାରୀରିକ ଅସୁସ୍ଥତା ରହିଛି?
ଆଜ୍ଞା।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ମଙ୍ଗଳ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଏହା ପୂର୍ବରୁ ମଧ୍ୟ 2023 ମସିହା ଠାରୁ ଆସ୍ତେ ଆସ୍ତେ ଆପଣଙ୍କ ଦେହ ଖରାପ ହେଲାଣି, କିନ୍ତୁ 2024 ମସିହା ନଭେମ୍ବର ମାସ ପରଠାରୁ କଣ୍ଟିନ୍ୟୁ ଭାବରେ ଶାରୀରିକ ଅସୁସ୍ଥତା ଲାଗି ରହିଛି, ଯାହାକି ଆଗାମୀ 2026 ମସିହା ଜୁନ୍ ମାସ 8 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତା ପରବର୍ତ୍ତୀ ସମୟରେ କିଛିକାଂଶରେ ଆପଣଙ୍କ ଶାରୀରିକ କ୍ଷେତ୍ରରେ ସୁସ୍ଥତା ହେବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଯାହାଫଳରେ କିଛିକାଂଶରେ ଆପଣ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଲାଭ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ ସୁବାସ। ସୁବାସ ବାବୁ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ହଉଛି ଜନ୍ମ ତାରିଖ 7/6/2000।
7/6/2000 ମସିହା।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା। ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ଚାକିରି ପାଇଁ।
ଚାକିରି ପାଇଁ। ସେ ପଢିଛି କ'ଣ, ପାଠ କ'ଣ ପଢିଛି?
ସେ କମ୍ପ୍ୟୁଟର ସାଇନ୍ସ ପିଜି କରିଛି।
ଆଜ୍ଞା, ବର୍ତ୍ତମାନ ସେ କିଛି କରୁନି କର୍ମ?
ନାଇଁ, ସେ ଏଣ୍ଟ୍ରାନ୍ସ ଦଉଛି ଆଉ।
ଆଜ୍ଞା, ତାର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହାପରେ 2026 ମସିହା ଜୁଲାଇ ମାସ 1 ତାରିଖ ପରେ ଯେତେବେଳେ ରବିଙ୍କର ମହାଦଶା ଆରମ୍ଭ ହେବେ, 2026 ମସିହା ଜୁଲାଇ ମାସ 1 ତାରିଖ ପରେ ନିଜର ଦକ୍ଷତା ଅନୁସାରେ ସେ କର୍ମପ୍ରାପ୍ତି କରିପାରିବେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପ୍ରତିକାରର ମଧ୍ୟ କୌଣସି ପ୍ରକାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ କର୍ମକୁ ନେଇ କୌଣସି ପ୍ରକାର ନିଶ୍ଚିତତା ହୋଇପାରିବ ନାହିଁ, କିନ୍ତୁ ଆସନ୍ତା 2026 ମସିହା ଜୁଲାଇ ମାସ 1 ତାରିଖ ପରେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସେ ନିୟୋଜିତ ହୋଇପାରିବେ। ପ୍ରତିକାରର କୌଣସି ପ୍ରକାର ବର୍ତ୍ତମାନ ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଯେତେବେଳେ ବି ଆମେ କୌଣସି ନା କୌଣସି ଗୋଟିଏ କାର୍ଯ୍ୟ କରୁଛେ, ବ୍ୟବସାୟିକ କାର୍ଯ୍ୟ କରୁଛେ, କର୍ମକ୍ଷେତ୍ରରେ ଆମେ ନିୟୋଜିତ ହେଇଛେ, କିମ୍ବା ସାମାଜିକ କ୍ଷେତ୍ରକୁ ନେଇ କିଛି ଗୋଟେ ଆମେ ନିଷ୍ପତ୍ତି ଗ୍ରହଣ କରୁଛେ, ସବୁବେଳେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଶତ୍ରୁତା ମଧ୍ୟ ସୃଷ୍ଟି ହୋଇଥାଏ। ଯେଉଁଠି ସଫଳତା ପାଇବା ପାଇଁ ଆମେ ପାଦ ଥାପୁ, ସେଇଠି ସୁନିଶ୍ଚିତ ଭାବରେ ସମ୍ପର୍କରେ ବିଚ୍ଛେଦ ଏବଂ ଶତ୍ରୁତା ସୃଷ୍ଟି ହୋଇଥାଏ।
ଯଦି ଆପଣଙ୍କର ମଧ୍ୟ ଏଇଭଳି କିଛି ସମସ୍ୟା ରହୁଛି, ବ୍ୟବସାୟକୁ ନେଇ ଶତ୍ରୁତା ରହୁଛି, କର୍ମକ୍ଷେତ୍ରରେ ଶତ୍ରୁତା ରହୁଛି, କିମ୍ବା କୌଣସି ପ୍ରକାର ସଫଳତା ପାଇବା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମ୍ପର୍କରେ ବିଚ୍ଛେଦ ମଧ୍ୟ ଘଟିଯାଉଛି, ତାହେଲେ ଗୋଟିଏ ପ୍ରତିକାର କହୁଛି, କରନ୍ତୁ। ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ରାତ୍ର ସମୟରେ ମା ବଗଳାମୁଖୀଙ୍କର ଗାୟତ୍ରୀ ମନ୍ତ୍ରକୁ ଏକମାଳା ଜପ କରନ୍ତୁ ଏବଂ ଉତ୍ତରମୁଖ ହୋଇ ଜପ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହୋଇପାରିବ। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।